ଏ ମା ମଙ୍ଗଳା ଟିକି କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ବନାମି କୁଲୁଥ୍ ଡାଲି। କୁଲୁଥ୍ ଡାଲିର ଗୋଟେ ରେସିପି ତ ମୁଇଁ ଗୁଟା କୁଲୁଥ୍ ବି ରାନ୍ଧିକି ଦେଖାମି, ଇଜାନ୍ ବୁତରେଇକିରି ବି ଖାଇବେ। ଏଇଟା ପଥରି ବେମାର ଥି କାମ ଦେବା। ମୁଇଁ ଦେଖୁନ୍ ଗୋଟେ ସେ ରେସିପି ଯାକ ଆପଣମାନଙ୍କୁ ଦେଖାବାକେ ଯାଉଛେଁ। ସବୁ ଯାକ ଆପଣମାନେ ଭଲ ଦେଇକି ଦେଖୁନ୍। ମୁଇଁ ସେ ରେସିପିଟା ଷ୍ଟାର୍ଟ କରବାକେ ଯାଉଛେଁ। ଦେଖୁନ୍, ଏଇଟା ସବୁ ସାମାନ ବୋଲେ କାଣା, କୁଲୁଥ୍ ଡାଲି ତ କୁଲୁଥ୍ ଡାଲି। ତାପରେ ଦେଖୁନ୍, ନୁନ ଆର୍ ହଳଦୀ, ନୁନ ହଳଦୀ। ତାପରେ ପରିବା ଯାକ କାଟିକି ରଖିଛେଁ। ଦେଖୁନ୍, ଏଥିରେ ପପିତା କାଟିଛେଁ, ବାଇଗଣ କାଟିଛେଁ, ମାଖନ୍ କାଟିଛେଁ, ଜହ୍ନି କାଟିଛେଁ। ଆର୍ ମୁଇଁ ଏଥିରେ ସେମି ସୁମା ପାଇବେ ବୋଲେ ଆପଣମାନେ ଟିକେ ଲଗାବେ। ଇ ଟାଇମ୍ ତ ମିଲେ ନାଇଁ, ଇ ଟାଇମ୍ରେ କେନେ ମିଲ୍ବା, ଆଉ ଟିକେ ପରେ ମିଲ୍ବା, ଭଲ୍ ଲାଗ୍ବା। ପାନି ଟିକେ ଏଇଟା ପ୍ରେସର୍ରେ ମୁଇଁ ବସେଇ ଦେଇଛେଁ। ପାଏନ୍ ଲଗେଇକି ତାପରେ ମୁଇଁ ଯିମି, ଏଇଟା ଦାଇଲ୍କେ ଧୁଇଦେମି। ଦାଇଲ୍କେ ଧୁଇଦେମି। ଦାଇଲ୍ ଧୁଇଲା ପରେ ଦେଖୁନ୍, ଏଇଟା ମୁଇଁ ଆନି ଆଇଲି। ଦାଇଲ୍ ଧୁଇକିରି ତାର୍ ପରେ କାଁ କର୍ମି, ମୁଇଁ ଏଥିରେ ହଳଦୀ ଟିକେ ଆର୍ ନୁନ୍ ଟିକେ ରଖିଛେଁ, ଆଗ ଦେଇଦେମି। ନୁନ୍ ଟିକେ ଦେବେ ବୋଲେ ଡାଲି ସିଝି ପକାବା ବୋଲେ। ତାପରେ ଦେଖୁନ୍, ମୁଇଁ ନୁନ୍ ଟିକେ ଦାଇଲ୍ ଟିକେ ଲଗେଇଦେଲି। ତାର୍ପରେ ଏଇଟା ପରିବା ଯାକ ବି ଲଗେଇଦେମି। ଏଥିରେ ସବୁ ପରିବା ଲଗେଇଦେମି। ଦେଖୁନ୍, ଯାହା କାଟିଛେଁ ପରିବା ଯାକ ଲଗେଇଦେଲି। ଏଇଟା ପରିବା ଲଗାଲା ପରେ କାଁ କର୍ମା ଦେଖୁନ୍, ଏଟାକେ ପ୍ରେସର୍ଟା ଖାପିଦେମା। ଖାପି ଦେଇକି ଏଟାକେ 4-5ଟା ସିଟି ମରେଇଦେମା। ନୂଆ ଡାଲି ହେଲେ ଟିକେ ଜହ ବଜା ନାଇଁ ଲାଗେ, ଜୁନା ଡାଲି ହେଲେ ଟିକେ ଟିକେ ଲେଟ୍ ଲାଗ୍ସି ବୋଲେ ଜୁନା ଡାଲି। ଦେଖୁନ୍, ହେଇଗଲା ମୋରଟା। ଦେଖୁନ୍, 4-5ଟା ହେଇଗଲା। ଦେଖୁନ୍, ଡାଲିଟା ସିଝିଗଲା, ପୁରା ବିଲି ଯାଇଛେ। ଦେଖୁନ୍, ସିଝିକିରି ବିଲି ଯାଇଛେ। ଏଟାକେ ଆମେ କାଁ କର୍ମା, ତାହାରୁ ଛୁଙ୍କ ଦେମା, ଟିକେ ଛୁଙ୍କ ଦେମା। ଦେଖୁନ୍, ଛୁଙ୍କ ଦେଲା ପରେ ମୁଇଁ କଢ଼େଇଟା ବସଉଛେ। କଢ଼େଇ ପରେ ତେଲ୍ ଟିକେ ଏଇଟା ଦେଇଦେମି। ତେଲ୍ ପରେ ମୁଇଁ ସୋରିଷ ଟିକେ, ଜିରା ଟିକେ, ଲେସୁନ୍ ଟିକେ, ମିର୍ଚା ଟିକେ ରଖିଛେଁ। ଦେଖୁନ୍, ରୁକିଦେଲି ତେଲ୍ ଥି। ତାହିଁରୁ ଦେଇଦେଉଛେଁ ପୁଦିନା, ଧନିଆ, ଇଏ ମେର୍ସିଙ୍ଗା ପତର୍ ଟିକେ। ମେର୍ସିଙ୍ଗା ପତର୍ ଟିକେ ଦେଲା ପରେ ଆମେ ଏଇଟା ପରଝି ଦେମା। ପରଝିନା ପରେ ତାରୁ ଦେଖୁନ୍, ଏଇଟା ମୁଇଁ ରଖିଛେଁ ସାଡ଼େ ପାତଲଘଣ୍ଟାକେ ସିଝେଇଛେଁ। ପାତଲଘଣ୍ଟାକେ ସାଡ଼େ ମୁଇଁ ସିଝେଇ ଦେଇଛେଁ। ପାତଲଘଣ୍ଟା ଖଟା କରବାର୍ ବି ମୋର୍ ଥିଲା, ମୁଇଁ ଗୁଟେ ସାରି ସିଝେଇ ଦେଇଛେଁ। ତା ସେଥିରେ 2-3 ଚାମଚ ଖଣ୍ଡେ ଧରି ଆନ୍ମା ଆଉ ଦେଇଦେମା। ଏଥିରେ 2-3 ଚାମଚ ପରେ ଦେଇଦେମି କି ତାକେ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆମୁଲ କୁଲେ ଦେବେ କି ତେନ୍ତୁଲି ଟିକେ ଆପଣମାନଙ୍କର ଥିବା ବୋଲେ ତେନ୍ତୁଲି ଟିକେ ବି ଦେଇଦେବେ, ଜାଣା ହେଲେ ଖଟା ଟିକେ ଜହ ନାଇଁ। ମୁଇଁ ଏଇଟା ଆମୁଲ କଲେ ନୂଆଟା ଏଥର ବନାଲା ତ ଦେଖୁଛନ୍ କେତେ ଆମ୍ ହେଇଥିଲା। ତାପରେ ଦେଖୁନ୍, ଏଇଟା ଦାଏଲ୍ ଲଗେଇଦେଲି, ଲୁକିଦେଲି। ମୋରଟା ଟିକେ ବହଲିଆ ଦାଏଲ୍ ହେଇଛେ। ଆଉ ଆମେ ବହଲିଆ ଟିକେ ଖାଇସୁଁ ବୋଲି ବହଲିଆ ରହିଛେ। ଏଇଟା ପତଲା କରବେ ବୋଲେ ବି ଚଲବା। କୁଲୁଥ୍ ଡାଲି ତ ତାହିଁରୁ ଏଇଟା ମୁଇଁ ଦେଖୁନ୍, କସ୍ତୁରୀ ମେଥି ଟିକେ ଥିଲା, କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ। କସ୍ତୁରୀ ମେଥି ଦେଲା ପରେ ଦାଏଲ୍ ଫୁଟିଗଲାନ। ଦାଏଲ୍ ଫୁଟିଗଲେ ଉଲ୍ଦି ଦେମା। ଦେଖୁନ୍, ଗୋଟେ ଜାଗା ଡେକ୍ଚିଟେ ଏଇଟା ବାହାର କରିକି ତାହିଁରେ ଉଲ୍ଦି ଦେମି। ଉଲ୍ଦି ଦେଲା ପରେ ମୁଇଁ ଏଇଟା ଧନିଆ ପତ୍ର ଟିକେ କାଟିକି ରଖିଛେଁ। ଆପଣମାନଙ୍କର ପାଖେ ଧନିଆ ପତ୍ର ଥିବା ବୋଲେ ଦେବେ ଟିକେ, ବୋଇଲେ କୁଲୁଥ୍ ଡାଲି ବହୁତ ଟେଷ୍ଟି ଲାଗ୍ବା। ଆଉ ନାଇଁ ଥିଲେ କେନ୍ ପାଇବା ଆନ୍ମା, ଜାଣା ହେଲେ ବି ତ ଘରର୍ ଲାଗି ଆଡ଼ଜଷ୍ଟ କରବାକେ ପଡ଼ବା। ତାର୍ପରେ ଆମେ କାଁ କର୍ମା, ଦେଖୁନ୍, ମୋରଟା ହେଇଗଲା। ତାପରେ କୁଲୁଥ୍ ଡାଲି ଟିକେ ଆପଣମାନେ ଖାଇବାର୍ ଲାଗି ଚେଷ୍ଟା କରିବେ। ଆଜିକାଲି ଟିକେ ଖାଇବାର୍ ନାଇଁ, ଏଇଟା ବହୁତ କାମ ଦେସି, ଆମର୍ ଦେହ ଲାଗି ବହୁତ ଉପକାରୀ ଜିନିଷ୍।